ନେଉଛି କରୋନା ଭାଇରସ। ଏବେ ସୁଦ୍ଧା 106 ଜଣଙ୍କ ଜୀବନ ନେଇସାରିଲାଣି ଏହି ଭୂତାଣୁ। ଦେଶରେ ଆଡଭାଇଜରୀ ଜାରି ହୋଇଛି। ଆତଙ୍କ ଖେଳାଉଛି କରୋନା ଭୂତାଣୁ। ଭାରତରେ ବି ଲୋକ ଆକ୍ରାନ୍ତ ଥିବା ଅନୁମାନ। ଆପଣ ଜାଣନ୍ତି କି ଏହି କରୋନା ଭାଇରସ କ'ଣ? ଏହାର ଲାଟିନ୍ ଶବ୍ଦ କରୋନା ଓ ଗ୍ରୀକ୍ ଶବ୍ଦ କରୋନିରୁ ଏହାର ନାମକରଣ ହୋଇଛି। କରୋନା ଭାଇରିନ୍ ପ୍ରଜାତିରୁ ସୃଷ୍ଟି କରୋନା ଭାଇରସ। ଏହାଦ୍ୱାରା ପଶୁ, ପକ୍ଷୀ, ମଣିଷ ପ୍ରଭାବିତ ହୋଇଥାନ୍ତି। ଗାଈ, ଘୁଷୁରୀ ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଏହାଦ୍ୱାରା ଡାଇରିଆରେ ଆକ୍ରମଣ ହୋଇଥାନ୍ତି। ପକ୍ଷୀ ଓ ମଣିଷ ଏହି ଭାଇରସରେ ଆକ୍ରାନ୍ତ ହେଲେ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦିଏ। କରୋନା ଭାଇରସକୁ ସମଗ୍ର ବିଶ୍ୱରେ ବୃହତ୍ତମ ଆରଏନ୍ଏ ଭାଇରସ ଭାବେ ବିବେଚନା କରାଯାଏ। ପ୍ରଥମେ କୁକୁଡ଼ା ଦେହରେ ଚିହ୍ନଟ ହୋଇଥିବା ଏହି ଭାଇରସ ପରେ ମଣିଷ ଶରୀରରେ ଦେଖିବାକୁ ମିଳିଥିଲା। ଏହି କରୋନା ଭାଇରସକୁ ଚିହ୍ନିବେ କିପରି? ଏହାର ପ୍ରଭାବରେ ସାଧାରଣ ଥଣ୍ଡା ଜ୍ୱର ହୋଇଥାଏ। ଏହି ଭାଇରସକୁ ସହଜରେ ଚିହ୍ନଟ ହୋଇପାରେ ନାହିଁ। ଥଣ୍ଡା, କାଶ ଓ ଜ୍ୱର ଲାଗି ରହିବା, ଭାଇରାଲ ଫିଭର ପରି ଲକ୍ଷଣ ଦେଖାଦିଏ। ଏହା ଧୀରେ ଧୀରେ ନିମୋନିଆକୁ ଯାଇ ହୃତ୍ପିଣ୍ଡ ଓ ରକ୍ତ ସଂକ୍ରମଣ ହୋଇଥାଏ। ଏହାର ନିରାକରଣ ପାଇଁ ରିସର୍ଚ୍ଚ ଚାଲିଛି। ଏପର୍ଯ୍ୟନ୍ତ କୌଣସି ମେଡିସିନ ବାହାରିପାରି ନାହିଁ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ କେତେକ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସାବୁନରେ ଭଲ ଭାବରେ ହାତ ଧୋଇବା ସହ କାଶିଲେ ବା ଛିଙ୍କିବା ସମୟରେ ମୁହଁକୁ ରୁମାଲ ସାହାଯ୍ୟରେ ଘୋଡ଼ାଇ ରଖନ୍ତୁ। ତା ସହ ସର୍ଦ୍ଦି ଓ କାଶ ହେଉଥିବା ଲୋକଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ମାଂସ ଓ ଅଣ୍ଡା ଖାଉଥିଲେ ତାହାକୁ ଭଲ ଭାବରେ ଧୋଇ ଏବଂ ସିଝାଇ ଖାଆନ୍ତୁ। ବନ୍ୟ କିମ୍ବା ଫାର୍ମ ପ୍ରାଣୀଙ୍କ ସଂସ୍ପର୍ଶରେ ଆସିବା ବେଳେ ସତର୍କ ରୁହନ୍ତୁ। ଯଦି ଜ୍ୱର, କାଶ ହେଉଛି, ତେବେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଅନୁରୋଧ।
ବଟ୍ ଦେନ୍ ଆମେ ଆବଣ୍ଡାଣ୍ଟ ପ୍ରିକସନ୍ ଏଇଟା ଆମେ କହୁଛୁ ଯେ ଯଦି କୌଣସି ଲୋକ ଲାଷ୍ଟ ୱାନ୍ ମନ୍ଥ ଭିତରେ ଚାଇନା ଭିଜିଟ୍ କରିଛନ୍ତି ଏବଂ ଯଦି ତାଙ୍କର କୌଣସି ସିମ୍ପଟମ୍ ଅଛି ଯେ ସୋର୍ ଥ୍ରୋଟ୍ ହେଲା, ବ୍ରିଥିଂରେ ଡିଫିକଲ୍ଟି ହେଲା, then he must report to the district headquarter hospital, ଯେଉଁଟା ଆପଣ ଦେଖିଥିବେ, ଆମେ ଆମର ସୋସିଆଲ ମିଡ଼ିଆରେ ସବୁ ଆମେ ଦେଇଛୁ ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସେଇଟା କମ୍ୟୁନିକେଟ୍ କରିଛୁ। ତାପରେ ଭିମସାର, ବୁର୍ଲା, ଏ ଦୁଇଟାରେ ଇଭିନ୍ ଯଦି କୌଣସି କେସ୍ କନଫର୍ମ କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଏବଂ ଆଜି ଆମେ ଯେଉଁ CDMO ମାନଙ୍କୁ, ଏ ଯେଉଁ ADMO ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବା।
ବିକାଶ ଟିକେ ବାଁ।
ସେକେଣ୍ଡ କଥା ହେଉଛି ଯେ ଯେଉଁଟା ମୁଁ ମଧ୍ୟ କହିଲି ଯେ କେସ୍ର ଯେଉଁ ତିନି ଷ୍ଟେଜ୍ ମ୍ୟାନେଜମେଣ୍ଟ, କେତେକ କେସ୍, କାରଣ ବର୍ତ୍ତମାନ ଆମର ଚାଲିଛି already, this is a flu season, ତେଣୁ ଲୋକମାନେ ଟିକେ ସନ୍ଦେହରେ ପଡ଼ିପାରନ୍ତି ଯେ ଯେହେତୁ କରୋନା ଭାଇରସଟା ଅଛି, ସେଥିପାଇଁ ବୋଧହୁଏ ଆମକୁ ଏଇ ଯେଉଁ ଫ୍ଲୁଟା ହେଉଛି, ସେଇଟା କରୋନା ଭାଇରସ ପାଇଁ ହେଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ there is a very rare chance that ଯଦି କୌଣସି ଲୋକ ଚାଇନା ଯାଇନାହାନ୍ତି ବା ଚାଇନାରୁ ତାଙ୍କର ଯଦି ଏଇ ପ୍ରକାର ଫ୍ଲୁ ଲାଇକ୍ ସିମ୍ପଟମ୍ ଥାଏ, ସେଇଟା ମାନେ କରୋନା ଭାଇରସ୍ ଯୋଗୁଁ ହୁଏ। ଏଟା it is very common flu, common influenza, ସେଥିରେ ତେଣୁ ବ୍ୟସ୍ତ ହେବାର ନାହିଁ।
ସାର୍, ଏବେ ଯଦି ଦେଖିବା
କାଲି ଆଫ୍ଟରନୁନରେ ମୋତେ କନଫର୍ମ କଲେ ଆମର ଯିଏ ଅଛନ୍ତି Secretary Fisheries and Animal Resources Development Department ଏବଂ ବାର୍ଡ଼ ଏଇ ପ୍ରକାର ଫ୍ଲୁ ଆନିମଲଠୁ ମଣିଷକୁ ଟ୍ରାନ୍ସମିଟ୍ ହେବାର କୌଣସି ଏଭିଡେନ୍ସ ଆମ ଦେଶରେ ନାହିଁ। ତେଣୁ ସେଥିପାଇଁ ହ୍ୟୁମାନ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆଦୌ ଏଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେମାନେ ଯେଉଁ ଆଫେକ୍ଟେଡ୍ ଏରିଆର 1 କିଲୋମିଟର ଭିତରେ ବାର୍ଡ଼ କଲିଂ କରୁଛନ୍ତି। So this is as a purely precautionary measure.
Health department ପକ୍ଷରୁ ସାର୍ କ'ଣ?
ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଲୋକମାନେ ଏଇ ଯେଉଁ ବାର୍ଡ଼ମାନଙ୍କର କଲିଂ ଦାୟିତ୍ୱରେ ନିୟୋଜିତ ହେବେ, ସେମାନଙ୍କୁ ଆମେ ତାଙ୍କର ଯେମିତି କୌଣସି ହେଲ୍ଥ ପ୍ରତି କୌଣସି ରିସ୍କ ନ ଆସେ, ସେଇଟା ଆମେ ଦେଖିବୁ।
Sir, airport.
ଏୟାରପୋର୍ଟରେ ଇନଫ୍ୟାକ୍ଟ ପରଦିନଠୁ ସ୍କ୍ରିନିଂ ଆରମ୍ଭ ହେଇଛି। ସେଇଟା କ୍ୟାପିଟାଲ ହସ୍ପିଟାଲରୁ ଟିମ୍ ଯାଇକି କରୁଛନ୍ତି। ଆମେ ଯେଉଁ ରବିବାର ଦିନ ପ୍ରିପାରେଟରୀ ମିଟିଂ ପଠେଇକି ସେଇଟା କରୁଛୁ। ଏଇଟା 24 ଆୱାର ତ ନୁହେଁ, କେବଳ ଯେଉଁ ଫ୍ଲାଇଟ୍ ଆସୁଛି, ଯେଉଁ ରାତିରେ ଯେଉଁ ଇଭିନିଂରେ ଫ୍ଲାଇଟ୍ ଆସୁଛି କୁଆଲାଲୁମ୍ପୁରର, ଆମେ କେବଳ ସେଇ ପ୍ୟାସେଞ୍ଜର ମାନଙ୍କୁ ଆମେ ସ୍କ୍ରିନିଂ କରୁଛୁ। Kakatpur case is absolutely normal case. What we believe is that the person is little worried, ସେଥିପାଇଁ। କିନ୍ତୁ ସେଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ଯେହେତୁ ସିଏ ଚୀନ ଯାଇଛନ୍ତି, ତ ଏନି ହ୍ୟୁମାନ୍ ବିଙ୍ଗ ଯେମିତି, he is little apprehensive.
Bureau report, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ।